The best part of the day.
ନମସ୍କାର, ପର୍ଦ୍ଦା ଫ୍ଲାସ୍କୁ ସ୍ୱାଗତ କରୁଛି ମୁଁ ଭାନୁପ୍ରକାଶ ଆଚାର୍ଯ୍ୟ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରଭାବ ଅନୁଭବ ହେଲାଣି। କିନ୍ତୁ ଏପଟରେ ଲକ୍ଷ୍ମୀ ନୃସିଂହ ସାହି ସପ୍ତମ ଲାଇନର ରାସ୍ତା କାମ ଏବେ ସୁଦ୍ଧା ଅର୍ଦ୍ଧ ଅବସ୍ଥାରେ ପଡ଼ି ରହିଛି, ଯାହାଫଳରେ ରାସ୍ତାଟି ପାଣି କାଦୁଅରେ ଜର୍ଜରିତ ହେବା ସହ ନାଳ ପାଣି ରାସ୍ତା ନିକଟସ୍ଥ ଘରେ ପଶୁଛି। ଅଞ୍ଚଳବାସୀଙ୍କର ଦୈନନ୍ଦିନ ଗମନାଗମନ କାର୍ଯ୍ୟରେ ବାଧାପ୍ରାପ୍ତ ହେବା ସହ ଅଞ୍ଚଳର ଶିଶୁମାନଙ୍କୁ ଜଳଜନିତ ରୋଗରେ ସଂକ୍ରମିତ ହେବାର ସମ୍ଭାବନା ବୃଦ୍ଧି ପାଉଛି। ଖବର ମୁତାବକ ରାସ୍ତା କାମ ଆଜକୁ 4-5 ମାସ ହେବ ଆରମ୍ଭ ହେଲାଣି, କିନ୍ତୁ କାମ ସରିବାର ନାଁ ନେଉନାହିଁ। ଆଶ୍ଚର୍ଯ୍ୟର କଥା, ପ୍ରଶାସନ ଅବଗତ ଥାଇ ସୁଦ୍ଧା ଉଚିତ ପଦକ୍ଷେପ ଗ୍ରହଣ କରୁନାହିଁ। କଥାରେ ଅଛି, ଜାଣି ଶୋଇବ ଯିଏ ତାକୁ ଉଠାଇବ କିଏ? ଘଟଣା ସମ୍ବନ୍ଧେ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଅଞ୍ଚଳବାସୀ ପ୍ରଶାସନର ନିଦ୍ରଭଗ୍ନ ପାଇଁ ଗଣମାଧ୍ୟମର ସାହାରା ଲୋଡ଼ିଛନ୍ତି। ଦେଖାଯିବ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗୁଛି। ବ୍ରହ୍ମପୁରରୁ ସତ୍ୟପ୍ରକାଶ ପାଣିଗ୍ରାହୀଙ୍କ ସହ ମୁଁ ଭାନୁପ୍ରକାଶ ଆଚାରୀ, ପର୍ଦ୍ଦା ଫ୍ଲାସ୍।